ହ୍ୟାଲୋ, ହାଇ, ନମସ୍ତେ। ମୁଁ ସ୍ମୃତି ଟିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଟିକେ ବ୍ଲଗ୍ କଲି, କାହିଁକିନା ଆଜି ଟିକେ ଭଲ ଲାଗୁନି। ଆଜି ଏମିତି ଭଲ ଲାଗୁନି। ଆଉ ଏବେ ଆମେ ଟିକେ ଓଡ଼ିଶା ଯିବୁ, ଓଡ଼ିଶାରେ କାମ ଅଛି, ଓଡ଼ିଶା ଯିବୁ। ଆଉ ଏଠି ମୋ ଝିଅ ମାମା ବସିଛି, ମୋ ମାମୁଁଟା ଏଇଠି ବସିଛନ୍ତି। ଟିକେ ହାଏ କରିଦିଅ, ହାଏ କରିଦିଅ, ହାଏ। ଇଏ ହେଉଛି ମୋ ଝିଅ। ଖାଇବା ପିଇବାକୁ ଦେଲେ ମୋ ଝିଅ ଆରାମରେ ଖେଳୁଛି। ମୋ ଝିଅର ଟେନସନ୍ କିଛି ନାହିଁ। ଆଉ ମୋ ହଜବେଣ୍ଡ ଆଜି ଅଫିସ୍ ଯାଇଛନ୍ତି। ଆଜି ପଳେଇ ଆସିଥାନ୍ତେ ଶୀଘ୍ର, ଯେହେତୁ ଅଫିସରେ ଟିକେ କାମ ଅଛି, ସେ ଶୀଘ୍ର ଆସିବେନି। ମୁଁ ଭିଡ଼ିଓ କରୁଛି ବୋଲି ମୋ ଝିଅ ଅନଉଛି ଆଉ ମାମା କ'ଣ କରୁଛି ଆଉ ମୋତେ କାହିଁକି ନଉନି, ସେ ଅନଉଛି। ଏ ଠିଆ ହେଇଗଲାଣି, ମୁଁ ଟିକେ ଦେଖେଇଦେବି, ଚାଲନ୍ତୁ ମୋ ସୁନା ଝିଅକୁ। ଦେଖନ୍ତୁ, ଇଏ ହେଉଛି ମୋ ଗେଲି ଆଉ ପାପାର ପରି ଆଉ ସବୁ ତ, ଆଉ ଇଏ ତ ସବୁ। ଆଉ ମାମା, ତୁ ଖାଇନୁ? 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 ଓଡ଼ିଶା ଯିବାନି, ଏଇଠି ରହିବା। ଏଠି ବି ରହିବାନି, ଓଡ଼ିଶା ଯିବାନି କି ଏଠି ରହିବାନି କି ସେ ଖାଇନି। ଯେତେବେଳେ ବି ତାକୁ ପାପା ପଚାରିବ, ମାମା ତୁ ଖାଇନୁ ନା, ମାମା ତୁ ଖାଇନୁ? ଦେଖନ୍ତୁ, ମାମା ତୁ ଖାଇନୁ? ଖାଇନୁ? ଆଜି ମୁଁ ଗୋଟେ ଦିଦିଙ୍କ ପାଖରେ ଝିଅକୁ ଛାଡ଼ିଥିଲି, ସିଏ ଖାଉଥିଲେ, ସେ ଦିଦି ଆଉ ସେ ଭାଇ ଖାଉଥିଲେ। ତାକୁ ଆମ୍ବ ଆଚାର କି ଜାମ୍ କ'ଣ ମାନେ ଦେଇଥିଲେ ତା ପାଟିରେ, ଦୁଇଥର ତା ପାଟିରେ ଲଗେଇଛନ୍ତି। ଆଉ ତା ପଚାରୁଛନ୍ତି, "कैसे लगा? अच्छा लगा ନା?" ଇଏ ମୁଣ୍ଡ ହଲେଇ କହୁଛି ନା। फिर से और एक बार दिया, मतलब ଆଉ ଥରେ ତାକୁ ଦେଲେ, ତା ପାଟିରେ ଜିଭ ଦେଖେଇଲେ, ସେ ଖାଇଲା। ଖାଇ କହୁଛି, ମାମା ନା कैसे लगा? अच्छा नहीं लग रहा है? नहीं। ଏମିତି ହେଉଛି, ମାନେ ଯେତେବେଳେ ଯିଏ ପଚାରେ ତମେ ଖାଇନୁ ନା, ମୁଁ ଖାଇନି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ମୁଁ ଏଠି ମାଛ ମୁଣ୍ଡ ରଖିଛି, ମୁଁ ଆଣିଥିଲି, ସେ ଖାଇ ଦେଇଛନ୍ତି ମାଛ ମୁଣ୍ଡ। ତାଙ୍କୁ କହିଥିଲି କି ତମେ ମାଛ ମୁଣ୍ଡ ରଖିବ। ମୁଁ ଦେଖୁଛି ପାଖରୁ, ମାଛ ମୁଣ୍ଡ ରଖିଛନ୍ତି। ସେଇଆକୁ ଟିକେ କ'ଣ ପକେଇକି, କୋବି ଫୋବି ପକେଇକି ଟିକେ ଛିଚଡ଼ା କରିଦେବା। ଆଉ ରୁଟି ଭାବୁଛି କରିବି ଆଜି। ଆଜି ମାଛ ଛେଚଡ଼ା ସହିତ ରୁଟି। ଆଜି ମଙ୍ଗଳବାର ଯେହେତୁ ମୁଁ ଆଇଁଷ ଖାଇବିନି, କିନ୍ତୁ ରାତି 12ଟା ପରେ ମୁଁ ଆଇଁଷ ଖାଉଛି। ଆଉ ଏଇଠି ମୋ ସିଷ୍ଟମ୍ ଅଛି। ଆଉ ଏଇ ସିଷ୍ଟମରେ ମୋ ଝିଅ ତାର ସବୁଦିନ ବସିକି ତାର ଦେଖୁଛି ଟିଭି, ତାର ଦେଖିବା ଚାଲିଛି। ତାର କ'ଣ ଅଛି, ସିଏ ତ ସବୁ ମାନେ ତାର ଗୀତଟା ଲାଗିଦେଲେ ସିଏ ଇଏ। ମୁଁ ଏଇଖୁଣି ଆପଣଙ୍କୁ ଟ୍ରାଏ କରୁଛି, ଗୋଟେ ଗୀତ ଖାଲି ଲଗେଇ ଦେଉଛି, ଦେଖିବେ ସେ କେମିତି ଧାଇଁ ଧାଇଁକି ଆସିବ। ଗୀତ ଲାଗିଲା ସେଟା ଆସିବ। ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ମାମା ଦେଖୁଛୁ? ଦେଖୁଛୁ? ସେ ଦେଖୁଛି। ଜାଣିଛନ୍ତି, ଓହୋ, ତାଙ୍କ ବାବା ଥିଲେ ଘରେ, ମାନେ ମୋ ଝିଅର ପାପା ଥିଲେ ଘରେ, ମୋତେ ଘର ଭଳିଆ ଘର ଲାଗେ। ମାନେ ସେ ଥିଲେ ଟିକେ ମୋତେ ଭଲ ଲାଗେ, ମାନେ ମୁଁ ତାଙ୍କୁ ପଦେ କହୁଥିବି, ସେ ପଦେ କହୁଥିବେ, ମାନେ ପାଟି ମାନେ ଲାଗି ଝଗଡ଼ା ଲାଗେନି, ମାନେ ଏମିତି ଗେଲରେ ଗେଲରେ ଆମେ ଦୁଇ ଜଣ ଥାଉ। କିନ୍ତୁ ଘରଟା ଲାଗେ କି ହଁ, ଘରେ ଜଣେ କିଏ ଅଛନ୍ତି। ଆଉ ମୋ ଝିଅ ମାନେ ସାଇଲେଣ୍ଟ, ପୁରା ସାଇଲେଣ୍ଟ। ସିଏ ଖେଳୁଥିବ ଯଦି ସେତିକି, ନହେଲେ ସିଏ ପୁରା ସାଇଲେଣ୍ଟ। ତାର ଏତେ ଇଏ ନାହିଁ, ସିଏ ବହୁତ ସାଇଲେଣ୍ଟ ମୋ ଝିଅ। ତାର ମାନେ ଛୁଆଙ୍କ ଭଳିଆ ବହୁତ ଜୋର ଚିଲେଇବା ଇଏ ସିଏ, ତାକୁ ଯଦି ଜୋର କିଣି ପାଟି କରିଦେବି ସେ କାନ୍ଦି ପକେଇବ। ତାର ସିଏ ଏତେ ଚିଲ୍ଲା ଚିଲ୍ଲି ପାଇଁ ତାର ପସନ୍ଦ ନୁହଁ। ମୁଁ କାଲି ନା ପହରଦିନ ତାଙ୍କ ବାବାଙ୍କୁ ଟିକେ ଜୋର ପାଟିରେ କହିଲି କି କ'ଣ ଗୋଟେ ଜିନିଷ ଆଣିବା ପାଇଁ, ସିଏ ଶୁଣିପାରିଲେନି, ମାନେ କାନରେ ଇୟରକଡ଼ ଦେଇକି ସେଟାକୁ ଜୋର କିଣି କହିଲେ, ସେ କାନ୍ଦି ପକେଇଲା। ଆଉ ସିଏ ରହିଲେ, ଇଏ ରହିଲେ ବେଳକୁ ହଁ ଜଣାପଡ଼ୁଛି ଛୁଆ କିଏ ଅଛି, କିନ୍ତୁ ଜଣାପଡ଼ୁଛି ଛୋଟ ଛୁଆ ଥାଆନ୍ତି ନା ବହୁତ ଜୋର ଚିଲ୍ଲାନ୍ତି, ଆର ସେମିତି ନାହିଁ, ଇଏ ବହୁତ ସାଇଲେଣ୍ଟ। ଖାଇବ, ଖାଇ ପିଇକି ସିଏ ମାନେ ତା ନିଜ ଏଥିରେ ସେ ଖେଳିବ। ଆଉ ମୁଁ ହଁ ତ ସବୁଠାରୁ ଭଲ ଇଏ ହେଉଛି ତାର ଗୀତ ଲଗେଇଦେଲେ ସେ ଗୀତ ଦେଖିବ ଆରାମରେ, ତାର କିଛି ନାହିଁ। ଆଉ ତାକୁ ବହୁତ ଗରମ। ହଉ, ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।